ଜମ୍ମୁ କାଶ୍ମୀର କଠୁଆରେ ସର୍ଚ୍ଚ ଅପରେସନ ଜୋରଦାର। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଦୁଇଟି ପୃଥକ ପୃଥକ ଏନକାଉଣ୍ଟରରେ ଚାରି ଜଣ ପୋଲିସ କର୍ମଚାରୀ ଶହୀଦ ହେଲେଣି, ଆଉ ପାଞ୍ଚ ଜଣ ଆହତ ମଧ୍ୟ ହୋଇଛନ୍ତି। ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗୁରୁବାର ବଡ଼ ଧରଣର ଆଣ୍ଟି ଟେରର ଅପରେସନ ବେଳେ ଏନକାଉଣ୍ଟର ହୋଇଥିଲା। କଠୁଆ ଜଙ୍ଗଲରେ ପାଞ୍ଚ ଜଣ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ମିଳିତ ସୁରକ୍ଷା ବାହିନୀ। ଆତଙ୍କବାଦୀ ଲୁଚିଥିବା ସ୍ଥାନକୁ ଠାବ କରାଯାଇଥିବା ସୂଚନା ରହିଛି। ଆତଙ୍କବାଦୀଙ୍କୁ ଠାବ କରିବାକୁ ୟୁଏଭି ଡ୍ରୋନ୍ ମୁତୟନ ହୋଇଛି। ପାକିସ୍ତାନରୁ ଟନେଲ ଦେଇ କିଛି ଆତଙ୍କବାଦୀ ଭାରତ ସୀମା ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ମାର୍ଚ୍ଚ 22ରୁ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହେଲାଣି। ଏଥିରେ ଆର୍ମି, ଏନ୍ଏସ୍ଜି, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଯବାନ ସାମିଲ ହୋଇଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, କଠୁଆରେ ଇଏ ସର୍ଚ୍ଚ ଅପରେସନ ହେଉଛି ଏବଂ ଯେଉଁଥିରେ ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି ଆତଙ୍କବାଦୀ ଲୁଚି ରହିଛନ୍ତି ଏବଂ ଯାହାଫଳରେ ଶହୀଦ ମଧ୍ୟ ହେଲେଣି ଆମର ଯବାନ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କଠୁଆର ଯେଉଁ ଆଭ୍ୟନ୍ତରୀଣ ଇଲାକା ରହିଛି ତାହା କିଭଳି ଭାବରେ ଏବଂ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ ଆତଙ୍କବାଦୀଙ୍କ ପାଇଁ କଠୁଆ?
ଦେଖନ୍ତୁ, ପାକିସ୍ତାନ ଯେତେବେଳେ 370, ଆର୍ଟିକଲ 370 ହଟିଗଲା, ତା ପରଠୁ ସେ ଛାୟାଯୁଦ୍ଧ ଚଳି ଚାଲିଛି। ଏବଂ ଏଇ ଯୋଉ କଠୁଆ ଜିଲ୍ଲା କଥା କୁହାହଉଛି, ଏ କଠୁଆ ଜିଲ୍ଲା ହଉଛି ଖୁବ ସଂଲଗ୍ନ ପାକିସ୍ତାନ ସହିତ, କାରଣ ସେ ଅଞ୍ଚଳରେ ମୁଁ କାର୍ଯ୍ୟରତ ଥିଲି। କାରଣ ସେ ଅଞ୍ଚଳରେ ଯୋଉ ଜନବସତି ଅଛି, ତାର କିଛି ଲୋକ ଯୋଉମାନେ କି ପାକିସ୍ତାନୀଙ୍କୁ, ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାର ଦୃଷ୍ଟି ରହିଛି। ଗତକାଲି ଯୋଉ ଘଟଣା ଘଟିଥିଲା ଯେ ଜଣେ ତିନି ଜଣ ସୁରକ୍ଷାକର୍ମୀ ଆଉ ଜଣେ ଏସଡିପିଓ ଫସି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ SOG, Special Service Group, Special Operation Group, ସେମାନେ ମିଳିତ ଭାବେ ଆକ୍ରମଣ କରିଥିଲେ, ଯୋଉଥିରେ କି ଆର୍ମି, ବିଏସ୍ଏଫ, ସିଆରପିଏଫ ମିଳିତ ଆକ୍ରମଣ କରିଥିଲେ, ଯୋଉଥିରେ କି ଦୁଃଖଦ ହେଲା ଯେ ଦୁଃଖଦ ଘଟଣା, ଚାରି ଜଣ ଯବାନ ଶହୀଦ ହେଇଛନ୍ତି ଏବଂ ପାଞ୍ଚ ଜଣ ଆହତ ହେଇଛନ୍ତି ଏବଂ ତିନି ଆତଙ୍କବାଦୀ ନିପାତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି, କାରଣ କିଛି ପାକିସ୍ତାନୀ ଆତଙ୍କବାଦୀ ତା ଭିତରେ ଲୁଚି ରହିଥିବାର ସନ୍ଦେହ କରାଯାଉଛି। କଠୁଆ ଏଭଳି ଏକ ଜାଗା ଯୋଉଟା କି ଏଇ ଯୋଉ ଅଞ୍ଚଳରେ ଘଟିଲା, ଯୋଉଟା ହଉଛି ରାମ୍ବା ଘାଟି, ଜୁଆନା ଅଞ୍ଚଳ ଏବଂ ଜାଖୋଲ ଗାଁରେ। ଏଟା ଏଇ ଯୋଉ ଅଞ୍ଚଳ, ଏଇ ଅଞ୍ଚଳ ଗୁଡ଼ିକ ଖୁବ ନିକଟତର, ଖୁବ ସନ୍ନିକଟ ହଉଛି ପାକିସ୍ତାନର। ତେଣୁ ସେଇଠି ଯୋଉ ପ୍ରକାରର operation SOG, Special Operation Group କାମ କରିଛି, ନିଶ୍ଚୟ ବହୁତ କଷ୍ଟ ସହିଛି। ଏବଂ ଆମେ ଆଶା କରୁଛୁ ଯେ ପାକିସ୍ତାନର ଯୋଉ 10 ଜଣ ଆତଙ୍କବାଦୀ ପାକିସ୍ତାନ ସଂଲଗ୍ନ, ଆମର ଭାରତୀୟ ସଂଲଗ୍ନ ଅଞ୍ଚଳରେ ଲୁଚି ରହିଛନ୍ତି, ସେମାନେ ହୁଏତ ପୁଣି ଭାରତକୁ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା ଜାରି କରିପାରନ୍ତି। ତେଣୁ ଏସବୁ ପରିସ୍ଥିତିକୁ ଅନୁଧ୍ୟାନ କରି ଆମର ସ୍ପେଶାଲ ଅପରେସନ ଗ୍ରୁପ ଅଧିକ ସତର୍କ ହେଇଛି ଏବଂ ଅଧିକ ପଦକ୍ଷେପ ନେବା ଲାଗି ସେଠାରେ ଅଧିକ ସଂଖ୍ୟକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା, ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ଆଉ ଅଧିକ ବଳ ଆମକୁ ପ୍ରୟୋଗ କରିବାକୁ ପଡିବ।
ବିଲକୁଲ, ଆମକୁ ଆହୁରି ବଳ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ, କର୍ଣ୍ଣେଲ ମହାପାତ୍ର, କଠୁଆରେ ଲୁଚି ରହିଥିବା ଆଶଙ୍କା କରାଯାଉଛି ଆତଙ୍କବାଦୀ ଏବଂ ଯବାନ ମଧ୍ୟ ଶହୀଦ ହେଉଛନ୍ତି, କୋଉଠି ନା କୋଉଠି ଟଫ୍ ସିଚୁଏସନ। ଏବଂ ଇଏ କାହିଁକି ଏତେ ଟଫ୍ ହେଉଛି? କାହିଁକି ନା ଯୋଉ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି ତାହା ଜଙ୍ଗଲରେ ଭର୍ତ୍ତି ରହିଛି ଏବଂ ଯେମିତି ଆପଣ କହୁଥିଲେ ପାକିସ୍ତାନ ସହିତ ମଧ୍ୟ ଜଡ଼ିତ କିଛି କାଂଶରେ, ତ ଇଏ ସେଇଥିପାଇଁ କୋଉଠି ନା କୋଉଠି ସହଜ ହେଉଛି ସେମାନଙ୍କୁ।
ପ୍ରଥମତଃ ଭୌଗୋଳିକ ସ୍ଥିତି, ଦ୍ୱିତୀୟତଃ ସେଇ ଅଞ୍ଚଳର ସ୍ଥିତି। ଭୌଗୋଳିକ ସ୍ଥିତି, ଜଙ୍ଗଲ ପାହାଡ ରହିଛି। ତା ବ୍ୟତୀତ କିଛି ସେଠାକାର ଅଧିବାସୀ, ତାଙ୍କ ସହିତ ଯୋଗାଯୋଗ ମଧ୍ୟ ରହିଛି ପାକିସ୍ତାନୀଙ୍କର, ପାକିସ୍ତାନ ଆତଙ୍କବାଦୀ ଗ୍ରୁପର। ତେଣୁ ସେମାନେ ତାଙ୍କୁ ଲୁଚେଇବା ପାଇଁ ଜାରି କଲା ବେଳକୁ ଆମର ସୁରକ୍ଷା କର୍ମୀ ଯଦିଓ ସେଠାରେ ଯାଉଛନ୍ତି, ତାଙ୍କୁ ଚିହ୍ନଟ କରିବା କଷ୍ଟ ହଉଛି।
ପ୍ରୋତ୍ସାହିତ
ଏଟା ମୋର କାର୍ଯ୍ୟକାଳ ଭିତରେ ମଧ୍ୟ ମୁଁ ଯେତେବେଳେ ଅପରେସନରେ ସାମିଲ ଥିଲି, ମୁଁ ମଧ୍ୟ ତାକୁ ଅନୁଭବ କରିଛି।
କିନ୍ତୁ ସାର୍, ସେଠି ଆଜ୍ଞା, ସେଠି ଅପରେସନ କରିବା କେତେ ସାର୍ ଚ୍ୟାଲେଞ୍ଜିଂ?
ଆର ଦୁଇଟି ମୁଖ୍ୟ କାରଣ କହିଲି। ଗୋଟିଏ ହଉଛି ସେଠାକାର ଭୌଗୋଳିକ ସ୍ଥିତି, ଦ୍ୱିତୀୟରେ ହଉଛି ସେଠାର ସାମାଜିକ ସ୍ଥିତି। ତେଣୁ ଏ ଦିଟାକୁ ଆମେ ସମ୍ମୁଖୀନ କରିବା ସୁରକ୍ଷା ବଳକୁ ନିଶ୍ଚୟ କଷ୍ଟକର ବ୍ୟାପାର। ତଥାପି ଆମର ସ୍ପେଶାଲ ଅପରେସନ ଗ୍ରୁପ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଆର୍ମି, ବିଏସଏଫ, ସିଆରପିଏଫ ଏବଂ ଲୋକାଲ ପୋଲିସ ମଧ୍ୟ, ସେମାନେ ଏହାକୁ ଷ୍ଟ୍ରଙ୍ଗ ଭାବେ, ବହୁତ ଦୃଢ ଭାବେ ପ୍ରତିରୋଧ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଅପରେସନ ଚାଲିଛି।
ଓକେ, ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ପାକିସ୍ତାନରୁ ଟନେଲ ମଧ୍ୟ ଦେଇ ଏଠାକୁ ପ୍ରବେଶ କରିଛନ୍ତି ଆତଙ୍କବାଦୀ, ଯାହା ପାଞ୍ଚ ଆତଙ୍କବାଦୀ ପ୍ରବେଶ କରିଥିବା ଆଶଙ୍କା କରାଯାଉଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟ ଯେଉଁମାନେ ଯବାନ ରହିଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ଶହୀଦ ହୋଇଛନ୍ତି। ଏବେ ବି ଅପରେସନ ଜୋରଦାର କରାଯାଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।